Hey friends, welcome back to another vlog. ଆଜିର ବ୍ଲଗ୍ରେ ଆପଣମାନଙ୍କର ସ୍ୱାଗତ। ଆଜି ଯାଉଛୁ ଆମେ ଆମ ଗାଁରେ ଯେଉଁ ଗୋଟେ ନଈ ଅଛି, ସେଟା ପାଣି ପୁରା ବଢ଼ିଯାଇଛି, ପୁରା ଅଲଗା ପ୍ରକାର ବଢ଼ିଯାଇଛି। ତ ମୁଁ ଆଉ ମୋ ଭାଇ ଯାଉଛୁ, ଦୁଇ ଜଣ ଦେଖିବାକୁ ଯାଉଛୁ ସେଇଠିକି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ନଈ ପାଖରେ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ପାଣି କେମିତି ହେଇଛି। ଦେଖିପାରୁଥିବେ ଆପଣମାନେ, ପାଣି କୋଉ ଯାଏଁ ପଳେଇ ଆସିଛି, ପୁରା ବନ୍ଧରେ ଲାଗିଯାଇଛି। ଯେଉଁ ପାଣିଟା, ଯେଉଁ ଗଛ ଦେଖାଯାଉଛି, ପାଣିଟା ତାଠୁ ଆହୁରି ବହୁତ ତଳେ ରୁହେ। ହେଲେ ବର୍ତ୍ତମାନ ସ୍ଥିତି ହେଉଛି ଏଇଆ। ସେ ଗଛ ଯେଉଁ ଦେଖାଯାଉଛି ସେଠି, ସେ ଗଛର ଆରପଟେ ଆହୁରି ବହୁତ ଦୂରରେ ପାଣି ରହେ। ହେଲେ ବର୍ତ୍ତମାନ ଦେଖିପାରୁଥିବେ, ଏଇ ଗୋଟେ ଘରଟା ଅଛି ଏଠି, ଘରଟା ପୁରା ବୁଡ଼ି ଯାଇଛି। ପାଣି ଦେଖନ୍ତୁ କୋଉ ଯାଏଁ ପୁରା ଲାଗିଛି। ଆମେ ଯେତେବେଳେ ନଈକୁ ଆସୁ ଆଗ ପାଣିଟା କେଉଁଠି ଥାଏ, ଏବେ ବର୍ତ୍ତମାନ କେଉଁଠି ଅଛି। ପୋଲ ଫୋଲ କେତେ ବୁଡ଼ି ଯାଇଛି ସବୁ। ये लगता है ना नहीं?
फोटो कहाँ गया वो जो लंबा वाला?
और कुछ ही है।
वही तो है क्या वहाँ से पानी पीती है तो।
ହଁ, ଏକ କଥା ଅଛି। ଏଇଠି ଦେଖନ୍ତୁ ପାଣି କେମିତି ହଉଛି। ଦେଖନ୍ତୁ ଆଗରେ କେତେ ଗୋଟେ ପାଣିଟା ଯାଉଛି କେମିତି। ଏଇଠି ବହୁତ ଲୋକ ଛିଡ଼ା ହେଇଛନ୍ତି, ଦେଖିବେ ଆପଣ। ना वही पानीଟା ଜବରଦସ୍ତ ମାର होता है।
कार मानो पूरा खड़े हो गए।
ଦେଖନ୍ତୁ କେତେ ଲୋକ ଆସିଛନ୍ତି ଦେଖିବା ପାଇଁ। ଏଇଟା ସମୁଦ୍ର ହେଇଯାଇଛି ଆମର ଏଇଠି, ପୁରା ସମୁଦ୍ର ହେଇଯାଇଛି। ଦେଖନ୍ତୁ ପାଣି କେମିତି ଯାଉଛି ଦେଖନ୍ତୁ। ଏଇଠି ବାଲି ବସ୍ତା ଫସ୍ତା ସବୁ ରଖାହେଇଯାଇଛି।
बेसी जानते वीडियो बना।
ଦେ ଆମ ଭାଇ ଛିଡ଼ା ହେଇଛି ଏଇଠି। ଏ, ଆର ଆଗେ ଯାନି। ଦେଖନ୍ତୁ, ଏ ଗଲାଣି ଗୋଡ଼ ଧୋଇବାକୁ। ଦେଖନ୍ତୁ। ଏଇଠି ତ ଦେଖିଲୁ ଏବେ, ଆଉ ଆଗକୁ ଯିବା, ଆଗରେ ଦେଖିବା କେମିତି କ'ଣ ସିଚୁଏସନ୍ ଅଛି।
गाड़ी लेके जाएंगे, गाड़ी डाल देंगे, गाड़ी देंगे।
नहीं।
शनि घाट।
ଦେଖନ୍ତୁ ପାଣି କୋଉ ଯାଏଁ ଆସିକି ଲାଗିଛି।
फसल।
କେତେ ଫସଲ ହେଇଥିଲା ଏଥିରେ, ଚାଷ ଜମି। ଏଇଟା ଏବେ ଗୋଟେ ଟୁରିଷ୍ଟ ପ୍ଲେସ୍ ହେଇଯାଇଛି ଆମ ଗାଁଟା।
यहाँ पर तो है नहीं पानी।
ଆମ ଗାଁ ଗୋଟେ ଟୁରିଷ୍ଟ ପ୍ଲେସ୍ ହେଇଯାଇଛି, ଭିଡ଼।
ଆଇସ୍କ୍ରିମ୍ ବାଲା ବି ଛିଡ଼ା ହେଇଯାଇଛି ତାର, ଦେଖିଲା ଭିଡ଼ ଅଛି।
ମହାବୀର।
ପୁରା ମାନେ ଟୁରିଷ୍ଟ ପ୍ଲେସ୍ ଗୋଟେ। ଆଉ ଦେଖିପାରୁଥିବେ ଆପଣମାନେ। ପାଣି ପୁରା ଫୁଲ, ନଈରେ ପାଣି ଫୁଲ।
ରାତିଗଲା।
ଭିଡ଼। ସେଇଠି ଗୋଟେ ଡଙ୍ଗାରେ କିଏ ଯାଉଛନ୍ତି ମାଛ ମାରିବା ପାଇଁ।
ହ୍ୟାଲୋ, ଆସୁନ, ଆମେ ଏଇଠି ଅଛୁ। କଲେଜ ଯାଇଥିଲ? କୋଉ କଲେଜ? ସେଠି ଯୋଉ ସାଇଡ୍ ପିଲା ଯିଏ ଅଛନ୍ତି, ସେ ବସାବସି କଲେ।
ପୁରା ବଡ଼ ବଡ଼ ଗଛ ସବୁ ବୁଡ଼ି ଯାଇଛି। ହଁ, ଗାଁଟା ପୁରା ଟୁରିଷ୍ଟ ପ୍ଲେସ୍ ହେଇଯାଇଛି ଗୋଟେ। ଭିଡ଼ ଅଲଗା ପ୍ରକାର, ସବୁ ଅଲଗା ପ୍ରକାର ଭିଡ଼ ହେଇଯାଇଛି ଏଇଠି। ଏଇଠି ଆମ ଆଇସ୍କ୍ରିମ୍ ବାଲା ଭାଇ ବି ଆସିକି ଛିଡ଼ା ହେଇଯାଇଛି।
ବେକାରିଆ। अल्लाह कसम रहम।
କେମିତି ଦେଖୁଛି ଆମକୁ ଦେଖ।
ଆଉ ବୁଲାବୁଲି କରିକି ବର୍ତ୍ତମାନ ଆମେ ପଳେଇ ଆସିଛୁ, ତ ଘରକୁ ଯିବା ଏବେ। ଆଜିର ଭିଡ଼ିଓରେ ଏତିକି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.